ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଅନ୍ୟପକ୍ଷରେ ତା ପୂର୍ବରୁ ଦଳକୁ ସଂଗଠିତ କରିବା ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନିଜକୁ ସ୍ଥିତି ସଂଗଠନ କରିବା, ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ବିଜେଡି ଆଜି ବଡ଼ ରଣନୀତି ପ୍ରସ୍ତୁତ କରୁଛି। ଆଜି ଶଙ୍ଖ ଭବନର ବଡ଼ ବୈଠକ ଡାକିଛନ୍ତି ନବୀନ। ସମନ୍ୱୟ କମିଟି, ବରିଷ୍ଠ ନେତା, ଜିଲ୍ଲା ସଭାପତିଙ୍କ ସହ ଛାମୁଆ ଶାଖାର ନେତାଙ୍କୁ ଡାକି ଆଲୋଚନା କରିବେ। କିଛି ଦିନ ହେଲା ବିଜେଡିର ନେତା ବିଜେପିକୁ ଡେଉଁଥିବାରୁ ଦଳକୁ ଏକଜୁଟ କରି ରଖିବା ପାଇଁ ନବୀନ ଯୋଜନା ପ୍ରସ୍ତୁତ କରିବେ।
ଜୁଲାଇ 31ରେ ରାଜ୍ୟସଭା ପଦ ସହ ବିଜେଡି ଛାଡ଼ିଲେ ମମତା ମହନ୍ତ। ଏହାର ସପ୍ତାହ ପରେ ସେପ୍ଟେମ୍ବର 6ରେ ସମାନ ରାସ୍ତା ଆପଣାଇଲେ ସୁଜିତ କୁମାର। ଦିନକ ତଳେ ବିଜେପିର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଥିଲେ ଯେ ବିଜେଡିର ଆଉ କିଛି ସାଂସଦ, ବିଧାୟକ ଓ ପୂର୍ବ ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି।
ସରକାର କାହାର? ଭାରତୀୟ ଜନତା ପାର୍ଟିର। ତେଣୁ ବହୁ ଲୋକ ଆସିକି ଯୋଡ଼ି ହେବେ ବିକାଶର ଧାରାକୁ ନେବା ପାଇଁ।
ମମତା ଏବଂ ସୁଜିତଙ୍କ ପରି ନେତା ବିଜେଡିକୁ ବାଏ ବାଏ କରିବା ଏବଂ ଆଉ କିଛି ନେତା ବିଜେପି ସହ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେବା ପରେ ଏବେ ବିଜେଡି ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ସବୁ ତୁଙ୍ଗ ନେତାଙ୍କୁ ଡକାଇ ସଂଗଠନ ସଜାଡ଼ିବାକୁ ନିଜେ ବାହାରିଛନ୍ତି ନବୀନ।
ନିର୍ବାଚନ ପରେ ବିଜେଡିର ବଡ଼ ବୈଠକ। ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବ ବିଜେଡି। ବିଜେଡି ଫୋକସରେ ପଞ୍ଚାୟତ ନିର୍ବାଚନ। ଅକ୍ଟୋବରରୁ ବିଜେଡିର ମାରାଥନ କାର୍ଯ୍ୟକ୍ରମ। ଶୁକ୍ରବାର ଶଙ୍ଖ ଭବନରେ ବସୁଛି ବିଜେଡିର ବଡ଼ ବୈଠକ। ସମନ୍ୱୟ କମିଟି ସଦସ୍ୟ, ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତିଙ୍କ ସହ ଦଳର ସବୁ ଛାମୁଆ ନେତାଙ୍କୁ ଏକାଠି ବସାଇ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବୈଠକରେ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ସ୍ଥିର ହେବ ରଣନୀତି। ଏଥିସହ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଓ ସଦସ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ମଧ୍ୟ ବିଶଦ ଭାବେ ଆଲୋଚନା ହେବ। ଆଗକୁ ନିଜେ ନବୀନ ପଟ୍ଟନାୟକ ଜିଲ୍ଲାରୁ ଜିଲ୍ଲା ବୁଲିବେ, ଆଗରେ ରହି ଦଳକୁ ଆଗେଇ ନେବେ। ଏହା ପୂର୍ବରୁ ଦଳର ଅଭିଜ୍ଞ ତଥା ଆଗଧାଡ଼ିର ନେତାଙ୍କୁ ବିଭିନ୍ନ କମିଟି ଦାୟିତ୍ୱ ଦେଇ ପ୍ରଥମ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ନବୀନ। ସମନ୍ୱୟ କମିଟି ପରେ ତିନି ତିନିଟି ନୂଆ କମିଟି କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାଙ୍କୁ ଏହି ତିନିଟି କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି। ତିନି କମିଟିରେ ବିଭିନ୍ନ ଅଞ୍ଚଳ ଓ ବର୍ଗର 60 ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ।
ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ୍ ଏସବୁ ଚାଲିଛି ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ୍ ସରିଲାଣି।
ସେ କମିଟି ମାଧ୍ୟମରେ ଓଡ଼ିଶାର ତୃଣମୂଳ ସ୍ତରରେ ନେତୃତ୍ୱମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ। ଲୋକମାନଙ୍କର ଯେଉଁ ହକ୍ ପାଇବା କଥା, ଓଡ଼ିଶାର ଯେଉଁ ସ୍ୱାର୍ଥ କଥା, ସେ ସ୍ୱାର୍ଥ କିପରି ରକ୍ଷା ପାଇବ, ଲୋକମାନଙ୍କର ସହିତ ଆଲୋଚନା କରି ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ କରାଯାଉଛି।
ନଭେମ୍ବରରୁ ଗ୍ରାଉଣ୍ଡକୁ ଓହ୍ଲାଇବା ପୂର୍ବରୁ ସାଂଗଠନିକ ସ୍ଥିତି ସମୀକ୍ଷା ଜାରି ରଖିଛନ୍ତି ନବୀନ। 20ରୁ ଅଧିକ ଜିଲ୍ଲାରେ ବିଜେଡିର ସ୍ଥିତି କ'ଣ ରହିଛି ତାହା ନିଜେ ପରଖିଛନ୍ତି। ଗୁରୁବାର ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାର ନେତାଙ୍କ ସହ ସମୀକ୍ଷା କରିଛନ୍ତି ସୁପ୍ରିମୋ। ନେତାମାନେ ମଧ୍ୟ ନବୀନଙ୍କ ଆଗରେ ଖୋଲାଖୋଲି କଥା କହିଛନ୍ତି। ନିର୍ବାଚନରେ ଦଳ କାହିଁକି ହାରିଲା, ଆଗକୁ ସାଂଗଠନିକ ଶକ୍ତି ବଢ଼ାଇବାକୁ କ'ଣ କରାଯାଇପାରିବ, ନେତାମାନେ ପ୍ରସ୍ତାବ ବି ଦେଉଛନ୍ତି।
ଅକ୍ଟୋବର 2ଠୁ ଆମର ଗାନ୍ଧୀ ଜୟନ୍ତୀ ଚାଲିବ, ଆମର ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ହେବ। ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ପ୍ରିୟ ନେତା ମହଜୁଦ ଅଛନ୍ତି। ଆମ ପାଖରେ ଯେଉଁ ଯେଉଁ ଲାକୁନା ଥିଲା, ଯେଉଁ ଯେଉଁ କାରଣ ପାଇଁ ଆମେମାନେ ବିପର୍ଯ୍ୟୟର ସମ୍ମୁଖୀନ ହେଲୁ, ତାକୁ ଆତ୍ମସମୀକ୍ଷା କଲା ପରେ ପୁଣି ପ୍ରତ୍ୟେକ ଜିଲ୍ଲାରେ ଆମର ପ୍ରିୟ ନେତା ଡାକୁଛନ୍ତି।
କର୍ମୀମାନେ କିଭଳି ଆଉ ସଂଗଠନକୁ ସୁଦୃଢ଼ କରିବେ ସେଥିପାଇଁ ସବୁବେଳେ ଆଲୋଚନା ହେଉଛି। ତେଣୁ ବିଜୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନଙ୍କ ମାଧ୍ୟମରେ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ସଂଗଠନ ଆହୁରି ଦୃଢ଼ୀଭୂତ ହେବ ଏଇଥିପାଇଁ ସମସ୍ତେ ଦେଇଛନ୍ତି। ଏବଂ ମାନ୍ୟବର ଆମ ରାଜ୍ୟ ସଭାପତି ଏଇ ବର୍ଷା ଦିନ ଗଲା ପରେ ଢେଙ୍କାନାଳ ଯିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ଏବେଠାରୁ ଦଳକୁ ଶକ୍ତିଶାଳୀ କରିବାକୁ ଯୋଜନା ତିଆରି କରୁଛନ୍ତି ନବୀନ। ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ନେଇ ରଣନୀତି ତିଆରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।